କର୍ପୂର। ଝିଅ ମୋର ପାଖେ ଥିଲେ କି ଅବା ଡର। ଆଲୋ ଏ ମା ଦିବ୍ୟା, ମା ଦିବ୍ୟା ଲୋ, ଏ ରାଜମହଲ ଦିଶେ କି ମନୋହର, ମହ ମହ ବାସେ ଚନ୍ଦନ କର୍ପୂର। ଏ ରାଜମହଲ ଦିଶେ କି ମନୋହର, ମହ ମହ ବାସେ ଚନ୍ଦନ କର୍ପୂର। ଝିଅ ମୋର ପାଖେ ଥିଲେ କି ଅବା ଡର। ଏ ଘର ଶ୍ରୀମନ୍ଦିର, ଓ ଏ ଘର ଶ୍ରୀମନ୍ଦିର। ଏ ରାଜମହଲ ଦିଶେ କି ମନୋହର, ମହ ମହ ବାସେ ଚନ୍ଦନ କର୍ପୂର। ଝିଅ ମୋର ପାଖେ ଥିଲେ କି ଅବା ଡର। ଏ ଘର ଶ୍ରୀମନ୍ଦିର, ଓ ଏ ଘର ଶ୍ରୀମନ୍ଦିର। ଆରେ ମା ଦିବ୍ୟା, ଦିବ୍ୟା ଲୋ। ଗୋଟିଏ ଚନ୍ଦ୍ର ଉଦୟ ହେଲେ ନୀଳ ଆକାଶେ, ଗୋଟିଏ ତାରା ସରି ରହିବ ଆଉ ତୋ ପାଶେ। ଗୋଟିଏ ଚନ୍ଦ୍ର ଉଦୟ ହେଲେ ନୀଳ ଆକାଶେ, ଗୋଟିଏ ତାରା ସରି ରହିବ ଆଉ ତୋ ପାଶେ। ଫୁଲ ବଗିଚାରେ ଫୁଲ କି ମନୋହର, ମହ ମହ ବାସେ ଚନ୍ଦନ କର୍ପୂର। ଫୁଲ ବଗିଚାରେ ଫୁଲ କି ମନୋହର, ମହ ମହ ବାସେ ଚନ୍ଦନ କର୍ପୂର। ଝିଅ ମୋର ପାଖେ ଥିଲେ କି ଅବା ଡର। ଏ ଘର ଶ୍ରୀମନ୍ଦିର, ଓ ଏ ଘର ଶ୍ରୀମନ୍ଦିର। ଆରେ ମା ଦିବ୍ୟା।
ବାପା।
ଝିଅ ଲୋ।
ମା।
କରେ ଧନ।
ମୁଁ ଜାଣେ ବାପା, ମୋ ବାପା ମାଟି ମତେ କେତେ ଭଲ ପାଆନ୍ତି।
ନିଶ୍ଚୟ ରେ ମା।
ହେଲେ ମୁଁ ଟିକେ ଏମିତି ଥଟ୍ଟା ମଜା କରିକିରି ବାପା କଣ ରାଗିଗଲେ ବାପା?
ନା।
ନାଇଁ ରେ ମା।
ଆଲୋ ଏ ମା ଦିବ୍ୟା।
ବାପା।
ଆମ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଚିରଦିନ ପାଇଁ ଅଛି ତୋ ମସ୍ତକେ ଲୋ ମା। ତା ପୁଣି କହୁଛୁ ତୋ ଉପରେ ରାଗିବୁ? କେବେ ନୁହଁ ଲୋ ମା, କେବେ ରାଗିବୁ ନାହିଁ।
ବାପା।
ଝିଅ ଲୋ।
ହେଲେ ମୁଁ ଆପଣଙ୍କ ପାଖରେ ଆଶା ଭରସା ନେଇ ଆସିଛି।
ମା।
ମୋ ଆଶା କଣ ପୂରଣ କରିବି ନା ମା?
ନିଶ୍ଚୟ ରେ ମା।
ଏ କଣ କହୁଛୁ ଲୋ ମା?
ହଁ ବାପା।
ଆଲୋ ଏ ମା ଦିବ୍ୟା।
ବାପା।
ଏତେ ଧନ ସମ୍ପତ୍ତି ଥାଇକି, ଏତେ ବଡ଼ ରାଜ୍ୟ ସିଂହାସନ ଥାଇକି ମଧ୍ୟ ମାଗୁଅଛୁ କିସ? ଅବିଳମ୍ବେ ଫେରି କୁହ ମା, ପୂର୍ଣ୍ଣ କରିବି ମୁଁ ତୁରିତ।
ବାପା।
ଝିଅ ଲୋ।
ସତରେ ମୁଁ ଯାହା ମାଗିଲି ସେଇଆ ଦେବ?
ନିଶ୍ଚୟ ଲୋ ମା।
ବାପା।
କଣ ମା ଦିବ୍ୟା?
ଶୁଣ ପିତା, ଶୁଣ ମାତା, ଶୁଣ ପିତା, ଶୁଣ ମାତା, ଗୁହାରି କରୁଛି ଆଗେ, ଗୁହାରି କରୁଛି ଆଗେ, ପ୍ରଣାମ ଘେନ ଆଦେଶ ଦେଲେ ଯିବି।
ଉଦ୍ୟାନ, ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ। ଶୁଣ ପିତା, ଶୁଣ ମାତା, ଶୁଣ ପିତା, ଶୁଣ ମାତା, ଗୁହାରି କରୁଛି ଆଗେ, ଗୁହାରି କରୁଛି ଆଗେ, ପ୍ରଣାମ ଘେନ। ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ, ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ। ବାପା।
ହଲୋ ମା।
ସଖୀ ସଚାରି ଘେନି ଯିବି କାନନ, ତୁମ ପାଦ ତଳେ କରୁଅଛି ଜଣା।
ନା ଲୋ ମା, ସେ ପୁଷ୍ପ ଉଦ୍ୟାନକୁ ତୁ ଯା ନା ଲୋ।
ଚଞ୍ଚଳେ ଯାଇ ଆସିବି ଜନନୀ ଠାରେ, ବଚନ ରଖିଲି ତାତ ତୁମ ଆଗରେ। ବିଦାୟ ଦିଅ, ବିଦାୟ ଦିଅ, ବିଦାୟ ଦିଅ ଦୁର୍ଗେଶ୍ୱର ଚନ। ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ, ପୁଷ୍ପ ଉଦ୍ୟାନ। ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ, ପୁଷ୍ପ ଉଦ୍ୟାନ। ଶୁଣ ପିତା, ଶୁଣ ମାତା, ଶୁଣ ପିତା, ଶୁଣ ମାତା, ଗୁହାରି କରୁଛି ଆଗେ, ଗୁହାରି କରୁଛି ଆଗେ, ପ୍ରଣାମ ଘେନ। ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ, ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ। ବାପା।
ଝିଅ ଲୋ।
ମୁଁ ନା ବାପା, ମୁଁ ପୁଷ୍ପ ଉଦ୍ୟାନକୁ ଯିବି ବାପା।
ଆଲୋ ଏ ମା ଦିବ୍ୟା।
ବାପା।
ବଳିଲା ଝିଅ କିମ୍ବା ବଳିଲା ପୁଅ ଯଦି ମାତା ପିତାଙ୍କ ଠାରୁ ଦୂରେଇ ଗଲେ ପିତା ମାତା ମନଟାକୁ କେତେ କଷ୍ଟ ହୁଏ, ତୁ ତ ଜାଣୁନୁ ମା।
ମୁଁ ଜାଣେ ବାପା, ହେଲେ ବାପା, ମୁଁ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବି।
ହଁ ମା।
ତାହେଲେ ମୁଁ ଯିବି ବାପା।
ମା ଦିବ୍ୟା ଲୋ।
ବାପା।
କହିଲେ ମଧ୍ୟ କାହିଁକି କେଜାଣି ମାନୁ। କହିଲି ନା ତୋତେ, ସେଇ ପୁଷ୍ପ ଉଦ୍ୟାନକୁ ତୋତେ ବିଦାୟ ଦେଇପାରିବି ନାହିଁ, ଦେଇପାରିବି ନାହିଁ, ଦେଇପାରିବି ନାହିଁ।
ବାପା, ମା।
ହଁ ରେ ଧନ।
ବାପା କେମିତି ରୁଷିଗଲେ? ମୁଁ ଯଦି ପୁଷ୍ପ ଉଦ୍ୟାନକୁ ନ ଯିବି, ତାହେଲେ ତୁମ ସହିତ ଦିବ୍ୟା କଥା ହବନି, କଥା ହବନି, କଥା ହବନି, କଥା।
ହଁ ରେ ମା। ଆରେ,